ରାସ୍ତାରେ କରୁଛି ଗୁଣ୍ଡାଗର୍ଦି ରମେଶ ମଳିକ, ଖୁଲ୍ଲାମ ଖୁଲ୍ଲା ଦେଉଛି ଧମକ। ମାମଲା ବିଚାରାଧୀନ ଅବସ୍ଥାରେ ରହିଥିବା ବେଳେ ମଧ୍ୟ ରମେଶ ମଳିକ ବିଚ୍ ରାସ୍ତାରେ କରୁଛି ଗୁଣ୍ଡାଗର୍ଦି। ଏମିତିକି ଏକ ବାଇକ୍ ସାହାଯ୍ୟରେ ବୁଲି ବୁଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବାପ ପୁଅ ଅର୍ଥାତ୍ ନାରାୟଣ ପତି ଓ ସୁରେଶ ପତିଙ୍କୁ ଦେଉଛି ଖୋଲା ଧମକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡିଓ ଉପରେ ଏବଂ ଚିହ୍ନି ରଖନ୍ତୁ ମାତ୍ରାଧିକ ଉତ୍ପାତ ହେଉଥିବା ରମେଶ ମଳିକ। ଯେମିତି ଆଇନ କାନୁନକୁ ଯୁବକର ଆଦୌ ଭୟ ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗଙ୍ଗାଧରପୁର ଗ୍ରାମରେ। ସୂଚନା ଅନୁସାରେ ନାରାୟଣ ପତି ଜଣେ ବିଶିଷ୍ଟ ଚାଷୀ ହିସାବରେ ଅଞ୍ଚଳରେ ବେଶ ପରିଚିତ। ଅଧ ଏକର ଜମିରେ ବିରି ଚାଷ କରିଥିଲେ। ବିରି ଅମଳ ହେବା ପାଇଁ ମାତ୍ର ଆଉ କେଇଟା ଦିନ ଥିବା ବେଳେ ସେହି ଗ୍ରାମର ରମେଶ ମଳିକ ଏବଂ ତାଙ୍କ ସ୍ତ୍ରୀ ଚୁମୁକି ମଳିକ ନାରାୟଣଙ୍କ ବିରି କ୍ଷେତରେ ଏକ ଗାଈ ବାନ୍ଧି ବିରି ଫସଲକୁ ନଷ୍ଟ କରୁଥିବା ବେଳେ ନାରାୟଣ ପତି ଏହାକୁ ବିରୋଧ କରିବାରୁ ରମେଶ ମଳିକ ନାରାୟଣ ପତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହ କୁଆଖିଆ ଥାନାରେ ଫେବୃଆରୀ 24 ତାରିଖରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ, ଯାହା ଏବେ ବିଚାରାଧୀନ ଅବସ୍ଥାରେ ଥିବା ବେଳେ ଆଜି ମାର୍ଚ୍ଚ 22 ତାରିଖରେ ଉକ୍ତ ମାମଲାର ତଦନ୍ତ ପାଇଁ ଖୋଦ୍ ଯାଜପୁର ଏସଡିପିଓ ରାଜେନ୍ଦ୍ରପୁର ଗଙ୍ଗାଧରପୁରକୁ ଆସି ତଦନ୍ତ ସାରି ଫେରିବା ପରେ ରମେଶ ମଳିକ ଦେଖାଇଛି ନିଜରୁ। ବିଚ୍ ରାସ୍ତାରେ ଦିବା ଆଲୋକ ବାଇକ୍ ଧରି ନାରାୟଣ ପତି ଏବଂ ସୁରେଶ ପତିକୁ ଦେଇଛି ଖୋଲା ଧମକ। ଏ ଘଟଣାକୁ ଦେଖି ନାରାୟଣ ପତି ଭୟଭୀତ ହୋଇ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଆସାମୀ ରମେଶ ମଳିକ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ସୂଚନା ମିଳିଛି। ତେବେ ଉକ୍ତ ଘଟଣାରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛି କୁଆଖିଆ ପୋଲିସ, ତାହା ଦେଖିବାକୁ ବାକି ରହିଲା।
ରାଜେନ୍ଦ୍ରପୁର ଘର, ରାଜେନ୍ଦ୍ରପୁର ପଞ୍ଚାୟତର ମୁଁ ଏକ ସରପଞ୍ଚ, ପ୍ରଥମ ଖଣ୍ଡି ସେବା ସମବାୟ ସମିତିର ସଭାପତି ଏବଂ ବିଭିନ୍ନ ରକମ ଆନୁଷ୍ଠାନିକ ଭିତରେ ରାଜେନ୍ଦ୍ରପୁର ହାଇସ୍କୁଲର ପ୍ରେସିଡେଣ୍ଟ, ବିଭିନ୍ନ ରକମ ଅନୁଷ୍ଠାନ ଭିତରେ ମୁଁ ଜଡ଼ିତ।
ଥାନା ଦ୍ୱାରସ୍ଥ କ'ଣ ପାଇଁ ହେଇଛନ୍ତି?
ଆଜ୍ଞା, ଦ୍ୱାରସ୍ଥ ହେଇଛି କ'ଣ, ମୁଁ ଜଣେ ଚାଷୀ ଲୋକ। ମୋ ଚାଷଟା ହେଉଛି ମୁଖ୍ୟ କଥା। ସେଇ ଗାଁର, ଗଙ୍ଗାଧରପୁର ଗାଁର ରମେଶ ମଳିକ ସ୍ତ୍ରୀ ଚୁମୁକି ମଳିକ ବାରମ୍ବାର ମୋ ବିଲରେ ବିଲବାଡ଼ି, ଛେଳି ଏବଂ ଗୋରୁ ପାଳି ବିଭିନ୍ନ ରକମ ସମୟରେ ମୋର ଫସଲ ନଷ୍ଟ କରନ୍ତି। ମୋର ଏକା ନୁହନ୍ତି, ସେ ଅଞ୍ଚଳର ପ୍ରାୟ ସବୁ ଚାଷୀଙ୍କର ଫସଲ କିଆରି ସେମାନେ ନଷ୍ଟ କରନ୍ତି। ଏଭଳି ହେକେଇତ ଇଏ ଲୋକ। ସେ ଦୃଷ୍ଟିରୁ ମୋ ବିଲରେ ଖୁଣ୍ଟି ପୋତିକିରି ଗାଈ ବାନ୍ଧିକିରି ବିରି ଖୋଉଥିଲେ। ମୁଁ ଗାଈ ଖୁଣ୍ଟିଟାକୁ ଓପାଡ଼ି ଗଡ଼େଇ ଦେବା ଭିତରେ ବିଭିନ୍ନ ରକମ କୁଭାଷାରେ ମୋତେ ସଦା ଗହଣା କରି ଗାଳି ଗୁଲଜ କଲା ପରେ ହରିଜନ ଆକ୍ଟ ଲଗେଇ ମୋ ନାଁରେ ଗୋଟିଏ କୁଆଖିଆ ଥାନାରେ କେସ୍ କରିଥିଲେ। ମୁଁ ଏ ବାବଦରେ ଜାଣିନାହିଁ, କିନ୍ତୁ ମୋର ତ କୌଣସି ଜାଗାରେ ଝଗଡ଼ା ଏଠି ନାହିଁ। ମୁଁ ଆଉ କ'ଣ କରିବି? ହଠାତ୍ କରି ଦିନେ ପୋଲିସ ଯାଇ ମୋ ପାଖରେ ପହଞ୍ଚିଲେ। ମୁଁ ଜାଣିଲା ବେଳକୁ ଘଟଣା ହେଉଛି ଏଇଆ। ଏହାପରେ ମୁଁ ଇନ୍ସପେକ୍ଟରଙ୍କୁ ଭେଟ କଲି ଏବଂ ଗାଁରେ ଯେଉଁ ପୋଲିସ ଇନକ୍ୱାରି କରିବା ପାଇଁ ଯାଇଥିଲେ, ଗାଁର କୌଣସି ଲୋକ ବି କହିଲେ ନା, ସେଭଳି କିଛି ଘଟଣା ଘଟିନାହିଁ। ଯାହାଫଳରେ କି ସେଇ କେସ୍ଟାକୁ ଆଜି SDPO sir ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ ବି ଇନକ୍ୱାରି କଲେ। କୌଣସି କଥା, କୌଣସି ଲୋକ ବି ଏସବୁ ବାବଦରେ ମନା କଲେ ଯେ ନାଇଁ, ଏଭଳି ଘଟଣା କିଛି ସେଠି ଘଟିନାହିଁ କି ସଦା ଗହଣା ପାଟି ମୁଣ୍ଡ କିଛି ଘଟିନାହିଁ। ଇନକ୍ୱାରି କରି ଜଷ୍ଟ ଫେରିଲା ପରେ ରମେଶ ମଳିକ ବିଭିନ୍ନ ଭାଷାରେ ମୋ ମା ଭଉଣୀ ସଦା ଗହଣା କରି ମୋତେ ହାଣିଦେବ, ମାରିଦେବ, ମୋ ବିଲ ନଷ୍ଟ କରିଦେବ, ମୁଁ ଯଦି କୌଣସି ଜାଗାରେ ବାଟ ଘାଟରେ ତାଙ୍କ ହାବୁଡ଼ରେ ପଡ଼େ, ସେମାନେ ମୋତେ ମର୍ଡ଼ର କରିବା ପାଇଁ ବି ପଛେଇବେନି। କାହିଁକିନା ସିଏ ଏଭଳି ଲୋକ, ନିଶା ସବୁ ସମୟରେ ମଦ ଖାଇକି ଚୁର୍ ଏବଂ ବିଭିନ୍ନ ରକମ ଅସାମାଜିକ କାମରେ ରମେଶ ମଳିକ ଲିପ୍ତ। ସେ ଦୃଷ୍ଟିରୁ ମୋ ଜୀବନ ପ୍ରତି ଆଗକୁ ଭୟ ଅଛି, ମୋ ଜମିବାଡ଼ି ପ୍ରତି ଭୟ ଥିବାରୁ ମୁଁ ଆଜି କୁଆଖିଆ ଥାନାର ଦ୍ୱାରସ୍ଥ ହୋଇଛି।
କ'ଣ ଦାବି କ'ଣ?
ଦାବି ରଖିଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ଆସାମୀକି ଉଚିତ ଦଣ୍ଡ ଦେଲେ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।